ହ୍ୟାଲୋ ଭାଇ, ନମସ୍କାର, welcome to entertainer ରାଜ, ଯୋଉଠି ଆପଣ ଏଣ୍ଟରଟେନର, ମୁଁ କରି କିଛି ବକବାସ। ତ ଆମ ଏନ୍ଏସ୍ଏସ୍ ର ସ୍ପେଶାଲ କାମ ଆମ କଲେଜରେ ହିଁ ହେଉଛି। ତ ଗୋଟେ ଫାର୍ଷ୍ଟ ଟାଇମ୍ କଲେଜରେ ବିନା ୟୁନିଫର୍ମରେ ବୁଲିବାର ସୁଯୋଗ ମିଳିଛି, ତ ଫୁଲ୍ ଏନ୍ଜୟ ହବ। ଏନ୍ଏସ୍ଏସ୍ ରେ ଫାଷ୍ଟ 7 ଦିନ ଯୋଉ କ୍ୟାମ୍ପ ହବ, ଯାହା ବି ହବ ମୁଁ ଟ୍ରାଏ କରିବି day by day video upload କରିବା ପାଇଁ। ତ ଦେଖନ୍ତୁ ଭିଡ଼ିଓଟି ଆଉ ଫୁଲ୍ ଏନ୍ଜୟ କରନ୍ତୁ। ମାନେ ଆପଣ ଏନ୍ଜୟ କରିବେନି, ଆମେ ଏନ୍ଜୟ କରିବୁ, ଆପଣ ଦେଖିକି ଏନ୍ଜୟ କରନ୍ତୁ। ହାଏ, କଣ ଚାଲିଛି?
ହାଏ। କାମ।
କଣ କାମ?
ରୋଷେଇ। ହଉଛି।
ମୋହେ ମୋହେ। ତ ଏଇଠି ଆମର ରେଜିଷ୍ଟ୍ରେସନ ଚାଲିଛି। ରେଜିଷ୍ଟ୍ରେସନ କୁ ଯିଏ ନିଜର ରଙ୍ଗରେ ସଜେଇଛନ୍ତି, ସିଏ ଟିକେ ମୁହଁ ଦେଖେଇଦେଲେ। ସ୍ୱୟଂ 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 ଦିଦି। ତ ଆମର ରେଜିଷ୍ଟ୍ରେସନ ଚାଲିଛି। ରେଜିଷ୍ଟ୍ରେସନ ପରେ କଣ ମିଳୁଛି ଆମକୁ? ମ୍ୟାମ୍, ଆପଣ ରେଜିଷ୍ଟ୍ରେସନ ଦାୟିତ୍ୱ ସମ୍ଭାଳିଛନ୍ତି, ରେଜିଷ୍ଟ୍ରେସନ ଭାର।
ରେଜିଷ୍ଟ୍ରେସନ ଗୋଟେ ଖାତା, ଗୋଟେ ପେନ୍ ମିଳୁଛି।
ଓକେ, ସେଥିରେ କଣ ହବ? ସେଥିରେ କଣ?
ଘରକୁ ନେଇପାରିବା, ଭାଇ ଭଉଣୀ କି ଗିଫ୍ଟ ଦେଇପାରିବା, ଛୋଟ ଭାଇ ଭଉଣୀ।
ଆଚ୍ଛା, ତାପରେ ଏତିକି। ଆଉ ଆପଣ ଯୋଉ ରେଜିଷ୍ଟ୍ରେସନ ଲେଖିଲେ, ତାର ମାନେ କେମିତି ଲେଖିପାରିଲେ ଏତେ ଜିନିଷ, ଏତେ ବଡ ଜିନିଷ?
ହାତରେ।
ପେନସିଲ, ଏଇଟା ପେନସିଲ ଥିଲା।
ଏଇଟା କଲର ପେନସିଲ ଟା।
ଆଉ ପେପରଟା ଯୋଉ ଏତେ ଦୟନୀୟ ଅବସ୍ଥାରେ ଲେଖିଛନ୍ତି, ଫାଳେ ଫାଳେ ମ୍ୟାଚ୍ କରିକି।
ସେଟା ଆଡଜଷ୍ଟ ହେଇଛି।
ୱାଓ। ହାय, क्या चालीस?
NSS logo ଚାଲିଛି।
एनएसएस लोगो का रंगोली चालीस।
ଆରେ ଶୁଣୁ,
कितना समय लागिस?
ଏବେ ଷ୍ଟାର୍ଟ କଲୁ।
ଆଉ कितना समय लागिस?
ଦେଖିପାରୁଛୁ କେତେ ବଡ ହଉଛି, ତ ଟାଇମ ଲାଗିବ ଆଉ।
ଆଚ୍ଛା, ଠିକ ଅଛି। ହ୍ୟାଲୋ ଗାଇସ୍, କଣ ଚାଲିଛି? କଣ ଚାଲିଛି?
ଆମେ ସବୁ କ୍ୟାଟରିଂରେ ଅଛୁ ଆଉ।
ଓକେ, ରୋଷେଇ ଦାୟିତ୍ୱ ତମର ତାହେଲେ। ଖାଇବା ପିଇବା ତାହେଲେ ଭଲରେ ହବ? ଯଦି ଭଲରେ ନ ହବ?
ଦେଖାଯିବ, ଭଲରେ ନହେଲେ ସମସ୍ତେ ଦାୟୀ।
ଆରେ ଆରେ, ପୁରା ହବ, ବାସ୍ ଏଇଟା ଏ ଜୋଶ ରହିବା ଦରକାର। ତ ଆମର ଆଜି କଣ କଣ ରୋଷେଇ ହଉଛି?
ଆଜି ଡାଲମାକୁ ଭାତ।
ଆଚ୍ଛା।
ରାତିରେ ଡାଲମା ଭାତ ମିକ୍ସ ଭେଜ।
ରେଡି। ତ ଖାଇବା ପିଇବା ସାରିକି ଆମେ ଆଜି ରେଡି ହବାକୁ ଆସିଛୁ ଆମ ସାଙ୍ଗ କୋଉଠି ହଷ୍ଟେଲ ନା ଏଇଟା କଣ?
ହଷ୍ଟେଲ।
ହଁ, ତ ସାଙ୍ଗ ହଷ୍ଟେଲକୁ ରେଡି ହବାକୁ ଆସିଛୁ, ସାଙ୍ଗ ହଷ୍ଟେଲକୁ, ଯୋଉଠିକି ଆଉ ଚାରି ଜଣ ମେମ୍ବର୍ସ ଆମର ଶୟନ କରୁଛନ୍ତି ଅଲଗା ପୋଜିସନରେ। ଆଉ ହଁ, ଫାର୍ଷ୍ଟ ଟାଇମ୍ ମତେ ହଷ୍ଟେଲ ଲାଇଫ ଯିବାର ଗୋଟେ ମୌକା ମିଳିବ। ତା ସହିତ ଆମେ ଆଗ ରେଡି ହବାର ଅଛି, କାରଣ ଆଜି ଇନାଗୁରେସନ ଅଛି, ବହୁତ ଜଲ୍ଦି ହବାକୁ ଯାଉଛି। କିନ୍ତୁ ଆମେ ଟିକେ ରେଷ୍ଟ ନେଇକି ଯିବ। ଏଇନା ଜଷ୍ଟ ଖାଇକି ଆସିଛୁ, 4:30, ହଁ, 4ଟାରୁ ଷ୍ଟାର୍ଟ ହେଇଯିବ ଇନାଗୁରେସନ। ତ ଦେଖା ହବା କଲେଜରେ।
सावधान! जन श्रीमान, श्रीमान, मैं आपको एनएसएस झंडा उत्तोलन के लिए आमंत्रित करता हूँ। जन श्रीमान, परेड! Ceremonial salute! सलाम! सच! परेड! बाजू! सच!
I think this is the first time NSS camp is holding here, and I wish you all success in your life. Thank you very much, and I hope you will proceed and you will perform your duty very well. Thank you very much.
ଆଜି ହେଇଥିଲା ଲାଷ୍ଟ, ରାତିରେ ଡିନର ହବ।
ଆଚ୍ଛା, ବାह, ବଢ଼ିଆ ସଜେଇଛ ଆଉ। ବାह, well done.
To start the program, I would request Dr. Ajanta Satpathy, the principal ma'am, to light the lamp of the portrait of late Prananath Patnaik, founder of this college.
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମାନନୀୟ ଅଧ୍ୟକ୍ଷା ମହୋଦୟା, ସମ୍ମାନୀୟ ସୁକୁମାର ସାର୍ ଓ ମୋର ପ୍ରିୟ ଭଲେଣ୍ଟିୟର୍ସ ମାନେ, ଆଜି ଆମେ ବହୁ ଦିନର ଚେଷ୍ଟା ପରେ ଆମର ଶୀତକାଳୀନ ସ୍ୱତନ୍ତ୍ର ଶିବିର ଆରମ୍ଭ କରିବାକୁ ଯାଉଛୁ, ଯୋଉଟାକି ଆମର 9 ଜାନୁଆରୀ 9ରୁ 15 ପର୍ଯ୍ୟନ୍ତ ଚାଲିବ।
ସେ NSS କୁ ବହୁତ ସେମାନେ ଚେଷ୍ଟା କରି ତମର କାର୍ଯ୍ୟକଳାପ ସବୁ ପ୍ରୋଗ୍ରାମ ସବୁ ସଫଳ କରେଇ ପାରୁଛନ୍ତି। କିନ୍ତୁ ମୁଁ ଆହୁରି ବି ଚାହିଁବି, ଏଇ ଯୋଉ NSS ଗ୍ରୁପଟା ଆମର ଯେମିତି 5000 ପିଲା, ମିନିମମ୍ 10% ମାନେ 500 ପିଲା ରହିବା ଦରକାର।
NSS clap goes to.
Today, it is an auspicious day for our college as well as our NSS unit, because after so many years, we are organizing a camp, interspecial camp, where no doubtly we all will learn something from this camp.
ତ ଏବେ ଆମର ସବୁ ମାନେ ଇନୋଗ୍ରେସନ ସରିଗଲା। ଇନୋଗ୍ରେସନ ସରିଲା ପରେ ପିଲାମାନଙ୍କୁ ଟିକେ ଟାଇମ ଦିଆଯାଇଛି ଆସିଲା ପରେ, କାରଣ କାଲିଠୁ ଓରିଜିନାଲି କାଲିଠୁ ହିଁ କ୍ୟାମ୍ପ ଷ୍ଟାର୍ଟ ହବ ପୁରା ସିଡ୍ୟୁଲ ୱାଇଜ। କିନ୍ତୁ ଏବେ ଟିକେ ଟି ବ୍ରେକ୍ ହବ, ଷ୍ଟାର୍ଟ ହବ, ଏବେ ହେଇନି। ତ ଆମେ କିନ୍ତୁ ଯେହେତୁ ଆମ କଲେଜ ପାଖରେ ଅଛି, ଗୋଟେ କହନ୍ତିନି ନିଜ ଘର ପାଖରେ ହେଲେ, ତ ଆମର ଯେହେତୁ କଲେଜରେ ହେଇଛି, ଆଉ ଆମ ମନୁ ଭାଇ କ୍ୟାଣ୍ଟିନରୁ ନ ଆସିବା କେମିତି ହବ? ତ ମନୁ ଭାଇ କ୍ୟାଣ୍ଟିନରୁ ଆମେ ଆସିଛୁ କୁରକୁରେ ଖାଇବା ପାଇଁ, ତୁରତୁରେ ତୁରତୁରେ। ଆଉ ହାଏ ମଧୁ, କ୍ୟାମ୍ପ କେମିତି ଚାଲିଛି? କ୍ୟାମ୍ପ ଭଳିଆ ଲାଗୁଛି ସତ କହ? ନିଜ ଘରେ ନିଜ କଲେଜରେ ରହିଲା ଭଳିଆ ଲାଗୁଛି କିନ୍ତୁ। ହଁ, ତ ଆମେ କୁରକୁରେ ଖାଇବା ଆସିଛୁ। ଇଏ କୁରକୁରେର ମିକ୍ସ କରିସାରିଲାଣି। ହାଏ ସୁଜି, କ୍ୟାମ୍ପ କେମିତି ଲାଗୁଛି? କିନ୍ତୁ ସତ କଥା କହିବାକୁ ଗଲେ ମତେ ହିଁ କ୍ୟାମ୍ପଟା କ୍ୟାମ୍ପ ଭଳିଆ ଲାଗିବ, ମାନେ ହଷ୍ଟେଲରେ ରହିଲା ଭଳିଆ ଲାଗିବ, କାରଣ ମୁଁ ଘରେ ରହୁଛି ଆଉ ଫାର୍ଷ୍ଟ ଟାଇମ ମୁଁ 7 ଦିନ କଲେଜରେ ରହିବି, ଆଉ କଲେଜକୁ ମୁଁ ରାତିରେ ବି ଦେଖିବି। ତ ଆମେ କୁରକୁରେ ଫୁରକୁରେ ଖାଇକି ଆମେ କୁଆଡେ ଯିବୁ? ଚା ପିଇବା ପାଇଁ ପୁଣି ଆଉଥରେ। ହଁ, ତ ଫାର୍ଷ୍ଟ ଟାଇମ ରାତିର ଭ୍ୟୁଜ କିଛି ଦେଖାଯାଉନି, କିଛି ଦେଖାଯାଉନି, କିଛି ଦେଖାଯାଉନି। ତ ରାତିର ଭ୍ୟୁଜ କିଛି ଏଇଭଳିଆ ଅଛି ଆମ କଲେଜର। ଏପଟେ ଦେଖାଯିବ। ହଁ, ଏ ଦି ଜଣ ଭୂତୁଣୀ, ମାନେ ଭୂତୁଣୀ ଭଳିଆ ଦେଖାଯାଉଛନ୍ତି। ହଁ, ତ ଖାଲି କୁରୁକୁତୁ ହଉଛନ୍ତି, କୁରୁକୁତୁ। ତ ରାତିରେ ପୁରା କଲେଜ ପୁରା ସୁନସାନ ହୋ। ଏଟା କେତେ ଜଣଙ୍କ ପାଇଁ ଚା ହେଇଛି? 60 ଜଣ।
ସେଥିରୁ ମୁଁ ପିଇବି 10ଟା।
ଲାଇଟ୍ ଗୁରା ପକଉଛି, ଜଣା ପଡୁନି।
ତାଙ୍କୁ ଶୁଣ, ତାଙ୍କୁ ସେ ଜଗଟା ଦେଇଦିଅ, ସେ ଜଗରେ କେତେ ପିଇବା ପିଇବ, ସେ ପି ଜଗ। ତାଙ୍କ ଜଗରେ ପି।
ଏଇଟା ଇଏ ଏକଲା ପିଇବ ବୋଲି ହେଇଛି।
ପି କେତେ ପିଇବା।
ଏ ଚା କେମିତି ହଉଛି? କେମିତି ଟେଷ୍ଟ ଅଛି? ଜଣେ ମାନେ ସବୁ ନିଜର ଅଲଗା ଅଲଗା ରିଭ୍ୟୁ। ଜଣେ ଭଲ ଲାଗୁନି, ଜଣକୁ ଭଲ ଲାଗୁଛି, କିନ୍ତୁ ପିଇବୁ।
କିନ୍ତୁ ପିଇବି।
2-3 ଗ୍ଲାସ ପିଇ ସାରିଲୁଣି, ପୁଣି ଆହୁରି ପିଇବୁ। ହଁ ମ,
ମିଠା ହେଇନି ବସ୍।
ମିଠା ହେଇନି ତ ଚିନି ଟିକେ ପକେଇଦବା ନା ଗୁଡ?
ଚିନି ଦରକାର, ଚିନି ଦରକାର।
ଆଚ୍ଛା। ତ ଏବେ ଆମକୁ କିଛି ଗୋଟେ ସାଉଣ୍ଡ ଶୁଭିଲା, ଗୋଟେ ଗୀତ ଗାଇବାର କି ଗୋଟେ ଗାଇଲା ଭଳିଆ ଶୁଭୁଥିଲା। ଆମେ ଟିକେ ଯାଉଛୁ ଜଷ୍ଟ ଏକ୍ସପ୍ଲୋର କରି ଆମ କଲେଜ। ହଁ ଟି, ହଁ ତ ଆସ ମୋ ପଛରେ। କାହାର ସାଉଣ୍ଡ ଶୁଭୁଛି ବି? ତ ଫାଇନାଲି ଆମର କ୍ୟାମ୍ପ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଷ୍ଟାର୍ଟ ହେଇନି ଆଉ। ତ ସେଥିପାଇଁ ଆମେ ସିନିୟର୍ସ ମାନେ ଜୁନିୟର୍ସ ମାନଙ୍କ ସହିତ ଟିକେ ପ୍ରାଙ୍କ କରିବା ପାଇଁ ଟ୍ରାଏ କରୁଛୁ, ଟିକେ ଡରା, କାରଣ ଆମ କଲେଜଟା ଭୂତିଆ ଭଳିଆ ଦେଖାଯାଉଛି ସିରିୟସଲି। ତ ସବୁ ରେଡି ଅଛୁ ତ? ଆଚ୍ଛା, ତ ଡରିବା ତ? ଡରି ପାରିବା ତ? ତାପରେ ଦେଖିବା ଏବେ ଡରେଇ ଯାଉଛି ନା ନାଇଁ। ତମ ନାଁ ଆଖି?
ତମ ନାଁ ଲିଜା। ଆଉ ତମେ ଖାଇଛ? କ୍ୟାମ୍ପକୁ ଆସି କେମିତି ଲାଗୁଛି? କ୍ୟାମେରାକୁ ଦେଖିକି କହିଦିଅ। ହଁ, ବହୁତ ଭଲ ଲାଗୁଛି। ଭାଇ ଭଉଣୀ ମାନେ, ଆମ ଦି ଭଉଣୀଙ୍କୁ। ତମ ନାଁ କଣ? ଖୁସି। ତମ ନାଁ ଲିଜା। ତମ ନାଁ?
ମୋ ନାଁ ରାକ୍ଷୀ।
ତମ ନାଁ ରାକ୍ଷୀ, ଭଲ ଲିଜା। କ୍ୟାମେରା ଯାହା ତମେ କହିବ ମନକୁ। ତ ଖାଇବା ପିଇବା ସବୁ ଠିକ ଠାକ ଅଛି? କ୍ୟାମ୍ପଟା କ୍ୟାମ୍ପ ଭଳିଆ ଲାଗୁଛି ନା ଆଉ ଟ୍ୟାଙ୍କ ଭଳିଆ ଲାଗୁଛି?
କ୍ୟାମ୍ପ ଭଳିଆ ଲାଗୁଛି, ଘରେ ରହିଲା ଭଳିଆ ବି ଲାଗୁଛି।
ଆଉ କଣ କଣ ହେଇଥିଲେ ଭଲ ହେଇଥାନ୍ତା?
ନା, ସବୁ ଠିକ ଠାକ ଅଛି।
ସବୁ ଠିକ ଠାକ ଅଛି। ଆଉ ଲୋକମାନଙ୍କୁ କୁହ, ଏଇଭଳିଆ କ୍ୟାମ୍ପ ହବା କଥା ନା ନାଇଁ?
କେବେ ହବା କଥା?
ନିଶ୍ଚୟ ହବା କଥା। ଯେତେବେଳେ କ୍ୟାମ୍ପରେ ଆସିଥିଲ, କଣ ଭାବିକି ଆସିଥିଲ?
ଡର ଲାଗୁଥିଲା।
ଆଚ୍ଛା, ଏମିତି କଥା ଥିଲା। କହିବ ସ୍ୱପ୍ନା, ମୋ ନାଁ ଅଭିଲିପ୍ସା। ହଁ।
ତାପରେ ତମେ?
ସ୍ୱପ୍ନା, ଅଭିଲିପ୍ସା, ମୋନା ବର୍ଷା।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ମୋନା ରାକ୍ଷୀ। ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ମୋନା ଲିଜା।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ମୋନା ରାଜ।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ରାଜ ଭାଇ, ମୋନା ସୁଚି।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ରାଜ ଭାଇ, ସୁଚି, ମୋନା ସୁଜାତା।
ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ରାଜ ଭାଇ।
ନାଇଁ ଭାଇ, ଭାଇ ମତ ବୋଲ।
ରାଜ, ସୁଚି, ସୁଜାତା, ଲିପ୍ସା।
ଫାଷ୍ଟ ନା ଭୁଲିଗଲୁ।
ମାନେ ତା ନା ଏତେ ଥର ଗଲାଣି, ସେ ଆରମ୍ଭରୁ ଅଛି।
ହଁ।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ରାଜ।
ରାଜ କଣ? ରାଜ ମାନେ କଣ? ରାଜ କଣ ଯେ?
ଭାଇ ନାଇଁ, ଭାଇ ନାଇଁ, ଭାଇ ନାଇଁ, ସିନିୟର, ସିନିୟର।
ସୁଚି, ସୁଜାତା, ସୁଜାତା, ଲିପ୍ସା ଦିଦି, ମଧୁ।
ଲିପ୍ସା ଦିଦି କେମିତି ଗଲା? ସେ ରାଜ କେମିତି?
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ରାଜଭାଇ, ସୁଚି,
ସୁଜାତା,
କନଫ୍ୟୁଜ, ମଧୁ ଆଉ ମୁଁ ସୁଚି।
ହଁ।
ମୋ ନାଁଟା ଭୁଲିଗଲ।
ରାକ୍ଷୀ, ଲିଜା, ସୁଧାଂଶୁ, ରାଜଭାଇ, ସୁଚି, ସୁଜାତା, ଲିପ୍ସା ଦିଦି, ମଧୁ, ସୁଚି, ମୁଁ ପ୍ରୀତି।
ହଁ, ରେଡି, ରେଡି, ରେଡି।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ଲିଜା, ଓ ସରି, ରାକ୍ଷୀ, ଲିଜା, ସୁଧାଂଶୁ, ରାଜ ଭାଇ, ସୁଚି, ସୁଜାତା, ଲିପ୍ସା ଦିଦି ଆଉ ମଧୁ। ୟାନା କଣ ଭୁଲିଗଲି। ପ୍ରୀତି ଆଉ ଗୋଟେ ସ୍ୱାତି।
କ କ ମା।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, ସୁଧାଂଶୁ, ରାଜ ଭାଇ, ସୁଚି, ସୁଜାତା, ଲିପ୍ସା ଦିଦି, ମଧୁ, ସୁଚି, ପ୍ରୀତି, ସ୍ୱାତି, ଲକ୍ଷ୍ମୀ।
କ କ।
ସ୍ୱପ୍ନା, ଅଭିଲିପ୍ସା, ବର୍ଷା, ରାକ୍ଷୀ, ଲିଜା, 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 ସୁଧାଂଶୁ, ରାଜ, ସୁଚି।
କଲ୍ ଆସୁଛି ତମର।
ସୁଚି,
ସୁଚି, ସୁଚି, ସୁଚି,
ମଧୁ, ସୁଚି, ସ୍ଥିତି, ହଁ, ସ୍ଥିତି ଆଉ ସ୍ୱାତି, ସୌମ୍ୟା।
ସ୍ଥିତି,
ହଁ। ସୁନ୍ଦର ଭାତ। ଆଉ ଆପଣ କଣ ଦେଖିବାକୁ ଚାହୁଁଛନ୍ତି? ଆଉ କଣ କଣ ହେଇଛି ଆଜି ଆମର ରାତିର ଡିନର? ଡାଲି ଆଣ୍ଡ ପନିର। ଇଏ ଡାଲମା, this is called dalma. ଡାଲମା ଇଏ, ହଁ, ଡାଲମା।
ଅତି ସୁନ୍ଦର।
ଅତି ସୁନ୍ଦର। ତାପରେ
ପନିର।
ପନିର ନୁହଁ, ସେ mix veg.
ବହୁତ ସୁନ୍ଦର।
ଅତି ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ଲଲନ top.
Just looking like a wow.
Wow, ଖା ଯାओ, just looking so elegant, just looking like ଖା ଯାଅ, ଖା ଯାଅ। ଫାଇନାଲି ଆଜିର ମାନେ ଯେହେତୁ ଇନାଗୁରେସନ ହେଇଥିଲା, ଅଧିକ କିଛି ହେଲାନି। ବାସ୍ କାଲିଠୁ ଆମର ଯେହେତୁ ଓରିଜିନାଲ କ୍ୟାମ୍ପ ଷ୍ଟାର୍ଟ ହବ, ଆଜି କେବଳ ଡିସ୍କସନ ହେଇଗଲା କେମିତି କଣ ହବ, କେମିତି କଣ ସିଡ୍ୟୁଲରେ ସବୁ କିଛି ହବ। ବାସ୍ ରାତ୍ର ଭୋଜନ ଖାଇକି ଆମେ ଯାହା ଯେତିକି ମଜା ମସ୍ତି ଆଜି କଲୁ ଆପଣ ଦେଖିଥିବେ। ବାସ୍ ରାତ୍ର ଭୋଜନ ଖାଇକି ଆମେ ଯିବା ରୁମକୁ ଯିବା। ତାପରେ 5:15ରୁ ଆମର ସକାଳରୁ ଡେଲି ରୋଟିନ ଷ୍ଟାର୍ଟ ହବ। ପୁଣି ତାପରେ ଆପଣ ଡେଲି ରୋଟିନ ଦେଖିବେ। ଏବେ କେବଳ ମଜାମସ୍ତି ଦେଖେଇଥିଲେ, ଡେଲି ରୋଟିନ ଦେଖିବେ। ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତାପରେ ଆମେ ଖାଇବା ଟିକେ ଦେଖିଦିଅନ୍ତୁ ହେଲା। ମୁଁ ତାକୁ ଭଡ଼ାରେ ଦେଇଛି। ହାଏ, ଖାଇବା କେସା ଲାଗିସ୍?
ମାଲ ପୁରା କାଠ।
ମାଲ କାଠ ନରମ ନାହିଁ।